ଆଶୀର୍ବାଦ ଫୁଲ ଦୁଇଟା ବି ଦେଇଛନ୍ତି, ମୁଣ୍ଡରୁ ଖସିଛି, ମାଆଙ୍କର ସିନ୍ଦୁର ଲାଗିଛି। ତ ମୋତେ ଯାହା ବି ଯେମିତି ଆସିଲା ତ।
ପୁଣ୍ୟ ମାସ ମଗୁସୁର, ଆଜି ମାଣବସା ଗୁରୁବାର। ପୁଣ୍ୟ ମାସ ମଗୁସୁର, ଆଜି ମାଣବସା ଗୁରୁବାର। ପାହାନ୍ତା ପହରୁ ନିଦରୁ ମୁଁ ଉଠି ଘର ମୋର ଲିପି ପକେଇଛି ଝୋଟି, ମୁଁ ଗୁନ୍ଥିଛି ପଦୁଅହାର। ଆଜି ମାଣବସା ଗୁରୁବାର। ପୁଣ୍ୟ ମାସ ମଗୁସୁର, ଆଜି ମାଣବସା ଗୁରୁବାର। ବେତ ଗଉଣୀରେ ନୂଆ ଧଳା ଧାନ, ଧାନ ମେଣ୍ଟି ଗୁଆ ତିନୋଟି। ନାଲି ପାଟରେ ମୁଁ ମାଣ ସଜେଇଛି, ଚନ୍ଦନ ସିନ୍ଦୁର ଦେଇଟି। ବେତ ଗଉଣୀରେ ନୂଆ ଧଳା ଧାନ, ଧାନ ମେଣ୍ଟି ଗୁଆ ତିନୋଟି। ନାଲି ପାଟରେ ମୁଁ ମାଣ ସଜେଇଛି, ଚନ୍ଦନ ସିନ୍ଦୁର ଦେଇଟି। ମୂଳା ଆଉ ଆଖୁ ଚୂଳ ସଜେଇଲି, ଧୂପ ଦୀପ ଜାଳି ଆବାହନ କଲି, ଆସ ମା ଘରକୁ ମୋର। ଆଜି ମାଣବସା ଗୁରୁବାର। ପୁଣ୍ୟ ମାସ ମଗୁସୁର, ଆଜି ମାଣବସା ଗୁରୁବାର। ସକାଳ ସଞ୍ଜରେ ନିଶଙ୍ଖୁଡ଼ି ଭୋଗ, ଦୁଧ ଦହି ଛେନା ବାଢ଼ିଲି। ମଧ୍ୟାହ୍ନ ଧୂପରେ ଦହି ପଖାଳକୁ ଖେଚୁଡ଼ି ଚିତଉ ଚକୁଳି। ସକାଳ ସଞ୍ଜରେ ନିଶଙ୍ଖୁଡ଼ି ଭୋଗ, ଦୁଧ ଦହି ଛେନା ବାଢ଼ିଲି। ମଧ୍ୟାହ୍ନ ଧୂପରେ ଦହି ପଖାଳକୁ ଖେଚୁଡ଼ି ଚିତଉ ଚକୁଳି। ତିନି ଧୂପ ଭୋଗ ଚାରି ପାଳି ଦେଲି, ଉଜୁଆ ପାଳିରେ ମଣ୍ଡା ବାଢ଼ି ଦେଲି। ଆସ ମା ଘରକୁ ମୋର। ଆଜି ମାଣବସା ଗୁରୁବାର। ପୁଣ୍ୟ ମାସ ମଗୁସୁର, ଆଜି ମାଣବସା ଗୁରୁବାର। ପୁଣ୍ୟ ମାସ ମଗୁସୁର, ଆଜି ମାଣବସା ଗୁରୁବାର।
ହାଇ ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ। ତ ଫ୍ରେଣ୍ଡସ୍, ଆଜି ତ ହେଉଛି ମାର୍ଗଶିର ମାସର ଦ୍ୱିତୀୟ ପାଳି ଗୁରୁବାର। ତ ମୁଁ ସକାଳୁ ଉଠିକିରି ମାଣ ବସେଇ ସାରିଲାଣି, ମାଆଙ୍କର ପୂଜା ବି ସରିଗଲାଣି। ଆଉ ମା ମୋତେ ଆଶୀର୍ବାଦ ଫୁଲ ଦୁଇଟା ବି ଦେଇଛନ୍ତି, ମୁଣ୍ଡରୁ ଖସିଛି, ମାଆଙ୍କର ସିନ୍ଦୁର ଲାଗିଛି। ତ ମୋତେ ଯାହା ବି ଯେମିତି ଆସିଲା ତ ମାଆଙ୍କର ମୁଁ ପୂଜା କରିଦେଲି। ଆଉ ସବୁ ବର୍ଷ ତ ବୋଉ ଆସେ, ତ ବୋଉ ତ ଏ ବର୍ଷ ଆସିନି। ତ ଯଦି ବା କିଛି ମୋର ପୂଜାରେ ଭୁଲ ଥିବ ତ ମା ମୋତେ ନିଶ୍ଚିତ କ୍ଷମା କରିଦେବେ। ତ ମୋତେ ଲାଗୁଛି କି ମା ମୋତେ ଆଶୀର୍ବାଦ ଫୁଲ ଦେଇଛନ୍ତି କି ମୋର ପୂଜାରେ ସନ୍ତୁଷ୍ଟ ହେଇଛନ୍ତି ମା। ତ ଏବେ ତ ମୋର ପୂଜା ସରିଗଲାଣି ଆଉ ସକାଳରେ ବି ବାଳ ଭୋଗ ସରିଗଲାଣି। ଦ୍ୱିପହର ପାଇଁ ରୋଷେଇ କରିବି। ଏବେ ଟିକେ ଲକ୍ଷ୍ମୀ ପୁରାଣ ବି ପଢ଼ିବି। ତ ଆଉ କେଉଁମାନେ ବି ଚତୁର୍ଥ ପାଳିରେ ବି ମାଣ ବସେଇବେ, ତ ମୋ ବୋଉ ବି ଚତୁର୍ଥ ପାଳିରେ ବି ମାଣ ବସାଏ। ଆଉ ପୁଷ ମାସ ଯିବ, ମାଘ ମାସରେ ଯାଇକି ମୋର ମାଣ ଉଜିଆ ହେବେ। ତ ଚାଲନ୍ତୁ, ମୁଁ ମାଆଙ୍କର ଟିକେ ଲକ୍ଷ୍ମୀ ପୁରାଣ ପଢ଼ି ଦେଉଛି, ତାପରେ ରୋଷେଇ କରିବା। ଆଜି ବି ସେମିତି କାଲି ଭଳିଆ ବହୁତ କାମ ଅଛି। ନମସ୍ତେ କମଳା ମାଗ ସାଗର ଦୁଲଣୀ, ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁଙ୍କ ଘରଣୀ, ନମସ୍ତେ କମଳା ମାଗ ଅତି ଦୟାବନ୍ତୀ, ସ୍ଥାବର ଜଙ୍ଗମ କୀଟ ଅତି ପାରୁନୀତି, ତୋର ଦୟା ବଳେ ମାଗ ଦରିଦ୍ର ଜନ। ରୋଷେଇ ଅଧା ହେଇଛି, ଏପଟେ ଗ୍ୟାସ୍ ସରିଗଲା ଆଉ ଲାଇନ୍ ବି କଟିଯାଇଛି।
ଏଇଟା କଣ?
ଏବେ ରେଡ଼ି ହେଇଗଲା, ତ ଗ୍ୟାସ୍ ଲଗାଇବା। ରୋଷେଇ ପୁଣି ଅଧାରୁ ବନ୍ଦ ଅଛି, ରୋଷେଇ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଲାଇନ୍ କଟିଯାଇଥିଲା ଆଉ କିଚେନରେ ମୁଁ କ୍ୟାଣ୍ଡେଲ୍ ଲଗେଇକି ରୋଷେଇ କରୁଥିଲି। ଯାହା ହଉ, ଫାଇନାଲି ଲାଇନ୍ ହିଁ ଆସିଗଲା। ଆଉ ଅଧାରୁ ବି ମୋର ରୋଷେଇ ଅଧା ହେଇଛି, ଗ୍ୟାସ୍ ସରିଗଲା। ତ ଗ୍ୟାସ୍ ବି ଥିଲା, ତ ଗ୍ୟାସ୍ ନେଇକି ବି ଲଗେଇ ଦେଇଛି। ତ ଏବେ ଅଧା ଅଧି ଫାଇନାଲି ମୋର ରୋଷେଇ ସରିଗଲାଣି, କ୍ଷୀରି ହେଇଗଲାଣି ଆଉ ଡାଲମା ବି ହେଇଗଲାଣି। ତ ଏଇଠି ମୁଁ ବେସର ବସେଇଛି ଆଉ ଇଏ ରହିଲା ଶାଗ। ତାପରେ ଦହି ଭାତ ହେବ, ଆଉ ଭଜା ହେବ, ଖଟା ହେବ, ଆଉ ଶିମ୍ବରାଇ ହେବ, ଚିତଉ ପିଠା ହେବ, ଆଉ ବି କିଛି କିଛି ରୋଷେଇ ଅଛି, ସେଗୁଡ଼ା ସବୁ କରିବି। ଆଉ ମାଆଙ୍କର ଭୋଗ ଲାଗିବ 12ଟା କିମ୍ବା 12:30 ଭିତରେ ହିଁ ଭୋଗ ଲଗାଇବା କଥା। ତ ଦେଖାଯାଉ ମୋର ରୋଷେଇ କେତେ ବାଟ ଯାଉଛି ଆଉ କେତେବେଳେ ମୁଁ ମାଆଙ୍କୁ ଭୋଗ ଲଗାଉଛି। ତ ଚାଲନ୍ତୁ, ମୁଁ ଫଟାଫଟ ଟିକେ ସବୁ ରୋଷେଇ ସାରିଦେବି, ତାପରେ ଆମେ ମାଆଙ୍କ ପାଖରେ ପୂଜା କରିବା। ତ ଚାଲନ୍ତୁ, ମୁଁ ରୋଷେଇ ସାରିବାକୁ। ତ ଫ୍ରେଣ୍ଡସ୍, ଫାଇନାଲି ଏବେ ମୋର ରୋଷେଇ ସରିଗଲାଣି। ଇଏ ରହିଲା ବେସର। ତ ବେସରରେ ମୁଁ ଏବେ ନାଡ଼ି ପକାଇ ଦେଉଛି। ଲାଷ୍ଟରେ ହିଁ ନାଡ଼ି ପଡ଼ିବ ଆଉ ଡାଲମାରେ ବି ନାଡ଼ି ପଡ଼ିବ। ତ ଚାଲନ୍ତୁ, ଏବେ ଆମେ ମାଆଙ୍କୁ ଭୋଗ ଲଗାଇବା, କାରଣ ଏବେ ଟାଇମ୍ ହେଇଗଲାଣି 12:30। ତ 12ଟାରୁ 12:30 ଭିତରେ ହିଁ ମୁଁ ସବୁ ବର୍ଷ ମାଆଙ୍କୁ ଭୋଗ ଲଗାଏ। ତ ଆଜି ହେଉଛି ମୋ ପାଇଁ ବହୁତ ଶୁଭ ଦିନଟି। କ'ଣ ପାଇଁ କହିଲେ, ତ ସିନ୍ଦୁର ଲଗାଉଥିଲି, ନାକରେ ହିଁ ସିନ୍ଦୁର ପଡ଼ିଲା। ଯଦି ନାକରେ ସିନ୍ଦୁର ପଡ଼ିବ, ତାହେଲେ ଜାଣିବେ ବହୁତ ହିଁ ଶୁଭ ଆମ ପାଇଁ। ତ ଚାଲନ୍ତୁ, ମାଆଙ୍କୁ ଭୋଗ ଲଗାଇବା। ଏମିତି ଗପୁଥିଲେ ତ ବହୁତ ଗପିଯିବି ଆଉ ଲେଟ୍ ବି ହେଇଯିବ। ତ ଏବେ ମୋର ରୋଷେଇ ସରିଗଲା। ତ ମୁଁ ମାଆଙ୍କ ପାଖକୁ ଆସିଯାଇଛି, ମାଆଙ୍କୁ ଭୋଗ ଲଗାଇଦେବି। ଫାଷ୍ଟ ମୁଁ ଆଳତି କରିନେଉଛି। ଆଳତି ସରିଲା ପରେ ମାଆଙ୍କୁ ମୁଁ ଏଠି ଭୋଗ ଲଗାଇ ଦେଉଛି।
ସକାଳୁ ମୁଁ ବାଳ ଭୋଗ କରିଥିଲି, ଆଉ ଦ୍ୱିପହରରେ ତ ମୁଁ ଶଙ୍ଖୁଡ଼ି ଭୋଗ କଲି, ଆଉ 4ଟା ବେଳକୁ ଉଠିଲା ବେଳେ ପଣା ଭୋଗ କରିକି ମାଆଙ୍କୁ ଉଠେଇବି। ତ ଫ୍ରେଣ୍ଡସ୍, ଫାଇନାଲି ଏବେ ମୋର ପୂଜା ସରିଗଲା। ତ ମାଆଙ୍କ ପାଇଁ ମୁଁ ପ୍ରସାଦ ବନେଇଥିଲି ଖେଚୁଡ଼ି, ଚିତଉ ପିଠା, କ୍ଷୀରି, ବେସର, ଡାଲମା, ଖଟା, ଏ ରହିଲା ଭଜା, କୋଶଳା ଶାଗ ଭଜା, ଆଉ ଏ ରହିଲା ସିମ୍ବରାଇ, ଆଉ ଇଏ ଦହି ପଖାଳ। ବାସ୍, ଏତିକି ମୁଁ କରିକି ମାଆଙ୍କୁ ଭୋଗ ଲଗେଇଦେଲି। ତାପରେ ମାଆଙ୍କୁ ଉଠେଇବି ମୁଁ 4ଟା ଭିତରେ ହିଁ ଉଠେଇଦେବି।
ତ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଇଗଲାଣି 4ଟା। ତ ମାଆଙ୍କୁ ମୁଁ ଏବେ ଉଠେଇଦେବି। ତ ସନ୍ଧ୍ୟା ପୂର୍ବରୁ ହିଁ ମାଆଙ୍କୁ ଉଠାଯିବ, ତ ସନ୍ଧ୍ୟା ପରେ ମାଆଙ୍କୁ ଉଠାଯିବନି। ତ ଏଠି ମୁଁ ଆଳତି କରିଦେଉଛି। ତ ପଣା ଭୋଗ କରିକି ମାଆଙ୍କୁ ମୁଁ ଉଠେଇଦେବି। ଆଉ କେଉଁମାନେ ବି ବସା ଉଜିଆଁ ବି କରନ୍ତି, ତ ମୁଁ ସେମିତି ବସା ଉଜିଆଁ ଏକାଥରେ କରିପାରେନି, ସେଥିପାଇଁ ମୁଁ ମାର୍ଗଶିର ମାସରେ ହିଁ ମାଆଙ୍କୁ ବସେଇ ଦିଏ। ମାଘ ମାସରେ ମାଆଙ୍କୁ ମୁଁ ଉଜେଇବି। ତ ମା' ଆସିବେ ବୋଲି ଆମର ବୁଧବାରଠୁ କାମ ଲାଗିଥାଏ, ରାତିରେ ବି ନିଦ ହୁଏନି ବୁଧବାର ରାତିରେ। ତ କେମିତି ସକାଳ ହେବ ଆଉ ମାଆଙ୍କ ପୂଜା କରିବା। ତ ମା' ଯେତେବେଳେ ଉଠିଯାଆନ୍ତି ନା, ବହୁତ କଷ୍ଟ ଲାଗେ ବହୁତ। ମୋତେ ତ ବହୁତ କାନ୍ଦ ଲାଗେ ମାଆଙ୍କୁ ଉଠେଇଲା ଟାଇମ୍ରେ। ମୋତେ ଲାଗେ କି ମାଆଙ୍କୁ ମୁଁ ଏମିତି ସବୁବେଳେ ପାଇଁ ବସେଇକି ରଖିବି। ଆଉ ମା
ଆଇସା ନାନୀ, କ'ଣ ଖବର? ଭଲ ତ? ଆଜି କ'ଣ ଖାଇଲ?
ଭାତ, ଡାଲି, ଭାତ, ଡାଲି, ଖଟା, ଦହି ଭାତ, କ୍ଷୀରି, ଚିତଉ ପିଠା, ଶିମ୍ବରାଇ, ତାପରେ ବେସର, ତାପରେ କ୍ଷୀରି, ତାପରେ ଶାଗ ଭଜା, ତାପରେ ରାଡିସ୍ ଭଜା।
ଶାଗ ଭଜା, ତ ଏକା ଏକା ଖାଇଦେଲ, ମୋ ଫ୍ରେଣ୍ଡସ୍ ମାନଙ୍କୁ ଡାକିଲନି? ଏକା ଖାଇଛ ସବୁ?
ଆପଣ ବି ତ ଡାକିଥିବେ।
ମୁଁ ଡାକିନି, ତମେ ଡାକିନ? ତ ଫ୍ରେଣ୍ଡସ୍, ଏବେ ମୁଁ ମାଣ ଉଠେଇ ସାରିଲାଣି। ଆଉ ଚୁଟି ନା ସକାଳୁ ମୁଣ୍ଡ ଧୋଇକି ସେମିତି ଗଣ୍ଠି ପଡ଼ିକି ଥିଲା, ତ ଏବେ ହିଁ ଟିକେ ଚୁଟି ଖୋଲା କରିଦେଲି। ଯାଉଛି ଚୁଟିରେ ଟିକେ ଡ୍ରାଏ ମାରିଦେବି। କାଲି ବି ଧୋଇଥିଲି, ତ କାଲି ଯେହେତୁ ମାଣ ଧୋଇଥିଲି ସେଥିପାଇଁ ମୁଣ୍ଡ ଧୁଆ ହେଇଥିଲା, ଆଉ ଅରୁଆ ବି ଖିଆ ହେଇଥିଲା। ତ ଆଜି ବି ସକାଳୁ ମୁଣ୍ଡ ଧୋଇଛି, ଯେହେତୁ ମାଣ ବସେଇ ପୁଣି। ତ ମାଣ ବସା ନା ଏକା କରିବା ଟିକେ କଷ୍ଟ, ଯଦି ଆଉ ଜଣେ ଦୁଇ ଜଣ ମିଶିଯିବେ ତ ମାଣ ବସେଇବା ବହୁତ ହିଁ ସହଜ ହେଇଯାଏ। ତ ସବୁ ବର୍ଷ ମୋ ବୋଉ ଆସିଯାଏ ଆଉ ମୁଁ ଏତେଟା ଜଣା ପଡ଼େନି, ଚଳିଯାଏ। କିନ୍ତୁ ଏ ବର୍ଷ ମୋତେ ଏକା ହିଁ ସବୁ କରିବା ପାଇଁ ପଡ଼ିଲା। ଆଉ ସାର୍ ତ ତାଙ୍କର ଅଫିସ୍ କାମ ବ୍ୟସ୍ତ, ତାଙ୍କୁ ଟାଇମ୍ ନାହିଁ। ଆଉ ଆଇସା ବି ମୋତେ ଟିକେ ବହୁତ ହେଲ୍ପ କରିଛି, ଛୋଟ ଛୁଆ ତ ଯେତିକି ପାରିଲା ସେ ମୋତେ ସେତିକି ହିଁ ହେଲ୍ପ କରିଛି। ତ ଚାଲନ୍ତୁ, ବ୍ଲଗ୍ ଏଣ୍ଡ କରିଦେଉଛି। ପୁଣି ମିଶିବା ଗୋଟେ ନ୍ୟୁ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଆପଣମାନେ କ'ଣ ମୋ ବ୍ଲଗ୍କୁ କରିଦିଅନ୍ତୁ ଲାଇକ୍ ଆଉ
ସେୟାର, ସବସ୍କ୍ରାଇବ୍, କମେଣ୍ଟ।
ଆଇସାକୁ ନିଦ ଲାଗିଲାଣି ବୋଧେ, ଆଉ ଆଇସା ଠିକ୍ସେ କିଛି କଥା କହିପାରୁନି ଆଉ ପୁରା କହୁଛି, ମୋ ଫ୍ରେଣ୍ଡସ୍ ମାନଙ୍କୁ କିଛି ବି ଶୁଭୁନଥିବ, ଶୁଭିଲା ଶୁଭୁନଥିବ।
ନିଦ ଲାଗିଲେ।
ତ ଆପଣମାନେ ମୋ ଚ୍ୟାନେଲକୁ କରିଦିଅନ୍ତୁ ସବସ୍କ୍ରାଇବ୍। ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଆଉ ସପୋର୍ଟ କରନ୍ତୁ। ମୁଁ ଆପଣମାନଙ୍କୁ ସବୁ ମୋର ସବୁ ଭିଡ଼ିଓରେ ହିଁ କହୁଛି, ଆପଣମାନେ ମୋତେ ସପୋର୍ଟ କରନ୍ତୁ ପ୍ଲିଜ୍। ଆଉ ଫ୍ରେଣ୍ଡସ୍, ଫ୍ୟାମିଲି, ରିଲେଟିଭ୍ ସହିତ ସେୟାର କରିଦିଅନ୍ତୁ, ନାଇଁ କି? ବହୁତ ମିଠା ମିଠା କମେଣ୍ଟସ୍ ଦିଅନ୍ତୁ। ତ ଆମେ ରହୁଛୁ ନା, ଆଶାର ଟ୍ୟୁସନ୍ ଅଛି 5:30ରେ। ତ ଚାଲନ୍ତୁ, ଆମେ ରହୁଛୁ, ପୁଣି ମିଶିବା ଗୋଟେ ନ୍ୟୁ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ବାଏ ବାଏ।